नमस्कार, मैं माही और आप देख रहे हैं P24 news express. आइए करते हैं शुरुआत आज की खास खबरों के साथ। संबलपुर जिला मुख्य चिकित्सालय में अतिरिक्त जिला मुख्य चिकित्सा अधिकारी डॉक्टर आलेख महापात्रा की उपस्थिति में कोरोना वैक्सीन को संबलपुर विधायक श्री जयनारायण मिश्रा 58 वर्ष और उनकी मां श्रीमती अहिल्या मिश्रा 83 वर्ष ने टीका लगाया। मानस रंजन बख्शी, अश्विनी माझी, प्रभु दत्त पांडा, बबलू शर्मा टीकाकरण के दौरान उपस्थित थे।
ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ପ୍ରତିଷେଧକ ଟୀକା ନେଲେ, କ'ଣ ଅନୁଭବ ହେଉଛି ଆପଣଙ୍କର ବର୍ତ୍ତମାନ?
ନାଇଁ, ଅନୁଭବ ତ କିଛି ଏମିତି ନାହିଁ। ସମସ୍ତେ ଟୀକା ନେବାର କଥା। ଏ କୋଭିଡ ବିରୁଦ୍ଧରେ ଯେନ୍ ଯୁଦ୍ଧ ଚାଲିଛି, ସେଥିରେ ସମସ୍ତେ ସହଯୋଗ କରିବାର କଥା ଆଉ କୋଭିଡକୁ ପରାଜିତ କରିବାର କଥା। ସେଥିଲାଗି ଆଜି ଜିଲ୍ଲା ପ୍ରଶାସନ ତରଫରୁ ମୋତେ କୁହାଗଲା ଆଉ ମୁଁ ଆଜି ଟୀକା ନେଇଛି। ମୋର ସାଙ୍ଗରେ ମୋର ମା ବି ନେଇଛି। ଆଉ ସମସ୍ତ କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ। ଟୋଟାଲ ଜିଲ୍ଲା ସ୍ୱାସ୍ଥ୍ୟ ଲାଗି ଯେନ୍ମାନେ କାମ କରିଛନ୍, ସେମାନଙ୍କୁ ବି ଧନ୍ୟବାଦ। ଆଉ ଏଇ ଯେନ୍ ସିନିୟର ସିଟିଜେନ୍ ମାନଙ୍କୁ ଏବେ ଦିଆହେଉଛି କିମ୍ବା ଯାହାକୁ ବହୁ ରୋଗ ହେଇଛି, ବହୁ ପ୍ରକାର ରୋଗ ହେଇଛି, ତାଙ୍କୁ ଦିଆଯାଉଛି। ଏବେ ସମସ୍ତେ ଧୀରେ ଧୀରେ ନେଇକରି ଆମେ କରୋନା ବିରୁଦ୍ଧରେ ଯେନ୍ ଯୁଦ୍ଧ ଆହ୍ୱାନ ଦିଆହେଇଛି, ତାକୁ ପରାଜିତ କରିବା ଆବଶ୍ୟକତା ରହିଛି। ନାଇଁ, ମୋତେ ଏକ ତ ଆମର ଜିଲ୍ଲା ସ୍ୱାସ୍ଥ୍ୟ ଯେଉଁ ସମସ୍ତେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜିଲ୍ଲାରେ କରୋନା ବିରୁଦ୍ଧରେ ଯୁଦ୍ଧ ଚାଲିଛି ଆଉ ସେ ଯୁଦ୍ଧରେ ସମସ୍ତେ, ସବୁ ଜନତା ଗୋଟେ ଗୋଟେ ଯୋଦ୍ଧା ଆଉ କରୋନାକୁ ପରାଜିତ କରିବା ନିହାତି ଆବଶ୍ୟକତା ଅଛି। ଆଉ ସେ ଯୁଦ୍ଧରେ ସମସ୍ତେ ସାମିଲ ହେଇକରି କରୋନାକୁ ପରାଜିତ କରନ୍ତୁ।
की खबरों के लिए हमारे साथ बने रहिए। हमारे चैनल को लाइक, शेयर, सब्सक्राइब करना ना भूलें। धन्यवाद।